ଆମର ଲକ୍ଷ୍ୟ ବହୁତ ଦିନ ଧରି ଥିଲା ଯେ ଆମେ ଓଡ଼ିଶା ବାହାରେ କେମିତି ଆମେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ପ୍ରତିଷ୍ଠା କରିବା। କାହିଁକିନା ଯେଉଁ ଓଡ଼ିଆ ପ୍ରବାସୀମାନେ ଓଡ଼ିଶା ବାହାରେ ରହୁଛନ୍ତି, ତାଙ୍କର ଆଜି ବି ଦୁଃଖ ଅଛି ଯେ ସେମାନେ ଓଡ଼ିଆ ପଢ଼ି ପାରୁନାହାନ୍ତି, ଯାହାଦ୍ୱାରା କି ବହୁତ ସମସ୍ୟା ଘଟୁଛି। ତେଣୁକରି ଆମେ ଚିନ୍ତା କରୁଛୁ ଯେ ଏଇ ବର୍ଷେ ଭିତରେ ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଓଡ଼ିଶା ବାହାରେ। ଆଜି ତ ଆମେ କଥା ହେଇଛୁ ଗୋପୀବଲ୍ଲଭପୁର ଆଉ ଝାଡ଼ଖଣ୍ଡ ଗୋଟେ ଅଞ୍ଚଳ କଥା ହେଇ ଆସିଛୁ। ତ ଏଇ ବହୁତ କମ୍ ସମୟ ଦିନ ଭିତରେ ମଧ୍ୟ ଆମର ସେଠି ସ୍କୁଲ ପ୍ରତିଷ୍ଠା ହେବ। ତାପରେ ଅନ୍ୟ ରାଜ୍ୟ ଭିତରେ ଆମେ ପ୍ରବେଶ କରିବୁ। ଓଡ଼ିଆ ଭାଷାକୁ ଶୀର୍ଷରେ ପହଞ୍ଚାଇବା ଆମର ଲକ୍ଷ୍ୟ ରହିଛି। ଏଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଏମିତି ସମୟ ଥିଲା, ଘରେ ଘରେ ଭାଗବତ ପଢ଼ା ହେଉଥିଲା, ଭାଗବତ ଗାଦି ବି ଥିଲା, ଆଉ ଜଗନ୍ନାଥ ଦାସ ସବୁଠି ବି ମଧ୍ୟ ସମସ୍ତଙ୍କ ଲୋକମୁଖରେ ଥିଲା। ମରିଲା ବେଳେ ବି ମଧ୍ୟ ଭାଗବତ ଅଧ୍ୟାୟ ପଢ଼ିବା ପାଇଁ ସେମାନେ ଇଚ୍ଛା କରୁଥିଲେ, ଶୁଣିବା ପାଇଁ। କିନ୍ତୁ ଏମିତି ସମୟ ଆସିଲା, ଅନ୍ୟ ରାଜ୍ୟ ଅନ୍ତର୍ଭୁକ୍ତ ସେମାନେ ହେଇଯିବା ପରେ ଧୀରେ ଧୀରେ ଓଡ଼ିଆ ଭାଷା ପ୍ରତି ଆଦର କମିଗଲା, ତାଙ୍କ ମନରେ କମିଲା, କିନ୍ତୁ ସେଇ ପ୍ରାନ୍ତର, ସେଇ ପ୍ରଦେଶର ସରକାର ଯିଏ ତାକୁ ବେଶୀ ମାନ୍ୟତା।
ମୁଁ ଶ୍ରୀହର୍ଷ ମହାପାତ୍ର, ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନର ଯୁଗ୍ମ ସମ୍ପାଦକ ଅଛି ଏବଂ ପ୍ରବାସୀ ଓଡ଼ିଆ ସଂସଦର ସଦସ୍ୟ ଅଛି। ଆମେ ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନର 18 ମସିହାରେ ଏକ ଯୋଜନା ନିଆଯାଇଥିଲା ଯେ ଆମର ସୀମାନ୍ତ ଅଞ୍ଚଳରେ ଆଉ ପ୍ରବାସୀ ଓଡ଼ିଆ, ବିଶେଷ କରି ଆମର ବିଚ୍ଛିନ୍ନାଞ୍ଚଳ ଯେଉଁଗୁଡ଼ାକ କୁହାଯାଉଛି, ସେଠି ଆସ୍ତେ ଆସ୍ତେ ଓଡ଼ିଆ ଭାଷା ମୃତ ପ୍ରାୟ ହେଇଗଲାଣି। ଲୋକେ ଘର ଭିତରେ ଓଡ଼ିଆ କହୁଛନ୍ତି, କିନ୍ତୁ ବାହାରକୁ ଓଡ଼ିଆ ନାହିଁ। ତେଣୁକରି ସେଇ ଓଡ଼ିଆ ଭାଇମାନଙ୍କର ଯେଉଁମାନେ ଆମଠୁ ବିଚ୍ଛିନ୍ନ ହେଇଯାଇଛନ୍ତି ସ୍ୱାଧୀନତା ପରେ ବା ଓଡ଼ିଶା ପ୍ରଦେଶ ଗଠନ ପରେ, ସେମାନଙ୍କ ପାଖରେ କେମିତି ପୁଣି ଓଡ଼ିଆ ପ୍ରୀତି ଜାଗ୍ରତ ହେବ, ଏଇ ଲକ୍ଷ୍ୟ ନେଇକି 18 ମସିହାରେ ଗୋଟେ ଯୋଜନା ହେଇଥିଲା। କୋଭିଡ଼ ଫୋଭିଡ଼ ପାଇଁ ଏସବୁ ବନ୍ଦ ଥିଲା। ପୁଣି ତାକୁ ଆମେ ଜାଗୃତ କରିବା ପାଇଁ, ଜାଗୃତି କରିବା ପାଇଁ ଆଜି ସେ ବୈଠକ କରିଥିଲୁ। ସେଥିରେ ନିଷ୍ପତ୍ତି ନେଇଛୁ, ଯାହା ଦୁର୍ଯ୍ୟୋଧନ ଭାଇ କହିଲେ, ଆଜି ନିଷ୍ପତ୍ତି ଅନୁସାରେ ଗୋପୀବଲ୍ଲଭପୁର ଏବଂ ଝାଡ଼ଖଣ୍ଡର ଗୋଟେ ଅଞ୍ଚଳରେ ଯେଉଁଠି ଆମର ସମ୍ପର୍କ ହେଇଛି ଏବଂ 2 ଜଣ କାର୍ଯ୍ୟକର୍ତ୍ତା, 3 ଜଣ କାର୍ଯ୍ୟକର୍ତ୍ତା ଯିବେ ଏଇ 7 ତାରିଖ ଦିନ, 7 ନା ଏଇ ଶୁକ୍ରବାର ଦିନ ଯିବେ, 4 ତାରିଖରେ ସେଇ ଅଞ୍ଚଳକୁ ଯିବେ। ସେଇଠି ଭିତ୍ତିଭୂମି ଦେଖିବେ, ଆମର ସମ୍ପର୍କ କ'ଣ ଅଛି ଦେଖିବେ, ହେଇପାରିବ କି ନାହିଁ ଦେଖିବେ, ଏବଂ ସେଇଠୁ ତାପରେ ଆମର ଏଇ କାର୍ଯ୍ୟକ୍ରମ, ଏଇ ଓଡ଼ିଆ ବିଦ୍ୟାଳୟ ତାଙ୍କର ବୋର୍ଡ଼ରେ ରହିବ, କିନ୍ତୁ ଓଡ଼ିଆ ଭାଷାଟିଏ ଆମର ଗୋଟେ ଏକ୍ସଟ୍ରା ଭାଷା, ସେପାରେଟ୍ ଭାଷା ସେମାନେ ପଢ଼ିବେ, ଯେମିତି ଆଗାମୀ ଭବିଷ୍ୟତ, ଆଗାମୀ ଆମର ପରପୁରୁଷମାନେ ଯେମିତି ଜାଣିପାରିବେ ଓଡ଼ିଆ ଭାଷାଟା। ନହେଲେ ଏବେ ତ 50 ବର୍ଷ ଭିତରେ ଆମର 100 ବର୍ଷ ଲୁପ୍ତ ପ୍ରାୟ ହେଇଗଲେଣି। ଆଗାମୀ 50 ବର୍ଷ ପରେ ଓଡ଼ିଆ ରହିବନି ସେଇ ଅଞ୍ଚଳରେ। ଏମିତି ଅନେକ ଅଞ୍ଚଳ ଅଛି, ଯେଉଁ ଷଢ଼େଇକଳା ଖରସୁଆଁ ହେଲା, ଚକ୍ରଧରପୁର ହେଲା, ବଙ୍ଗଳାର କେତେ ଅଞ୍ଚଳ ହେଲା, ଏପଟୁ ଆନ୍ଧ୍ରା ପଟୁ କୋଟିଆ ପର୍ଯ୍ୟନ୍ତ ମାଡ଼ି ଆସିଲେଣି। ଏଇସବୁ ଅବସ୍ଥା ନିଶ୍ଚିତ ଭବିଷ୍ୟତରେ ସୃଷ୍ଟି ହେବ। ତେଣୁକରି ଆମର ଏଇ ଓଡ଼ିଆ ପ୍ରବାସୀ ଓଡ଼ିଆ ସଂସଦ ଏହା ଏକ ଯୋଜନା ନେଇଛି। ଏହା ଜଗନ୍ନାଥଙ୍କ କୃପାରୁ ଆମେ ଭାବୁଛୁ ଆମେ ସକ୍ସେସ୍ ହେବୁ, କାରଣ ଆମର ଲକ୍ଷ୍ୟ ଅଛି ମହାନ।
ବସି କୁହନ୍ତୁ, ବସି କୁହନ୍ତୁ।
ପରିଚୟ ଦିଅନ୍ତୁ।
ମୁଁ ଦୁର୍ଯ୍ୟୋଧନ କାଠୁଆ। ଏଠି ଯେଉଁ ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଅଛି, ତାର ଆଉ ଗୋଟିଏ କମିଟି ପ୍ରବାସୀ ଓଡ଼ିଆ ସଂସଦ, ତାର ମୁଁ ଅଧ୍ୟକ୍ଷ ଅଛି। ଆଜି ଆମେ ସେଇ ପ୍ରବାସୀ ଓଡ଼ିଆ ସଂସଦର ଗୋଟେ ବୈଠକ ଡାକିଥିଲୁ। ତ ସଦସ୍ୟମାନେ ସବୁ ଆଜି ଏକାଠି ହେଇଥିଲେ। ଆମେ କେମିତି ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ଯେଉଁ ସବୁ ଜାଗା ଗୁଡ଼ିକ ଆମର ଥିଲା ଏବଂ ଅନ୍ୟର ହେଇଯାଇଛି ବା ଅନ୍ୟ ପ୍ରାନ୍ତରେ ଅନ୍ୟ ପ୍ରଦେଶରେ ରହିଛି, ସେଇ ସବୁ ଜାଗାରେ କେମିତି ଓଡ଼ିଆ ଭାଷା ସାହିତ୍ୟର ପୁଣି ପୁନଃ ବିକାଶ ହେଇପାରିବ ଏବଂ ସେ ଲୋକମାନେ ଓଡ଼ିଆ ପଢ଼ିବେ, ତାଙ୍କ ପ୍ରାଣରେ ଶାନ୍ତି ଆସିବ, ପୁଣି ଆମର ଯେଉଁ ଓଡ଼ିଆ ଭାଗବତ ପୁଣି ଘରେ ଘରେ ପ୍ରଚାର ପ୍ରସାର ହେବ, ଏଇସବୁ କଥାକୁ ଆଖି ଆଗରେ ରଖି ଆମେ ଆଜି ଗୋଟେ ବିଶେଷ ବୈଠକ କରିଥିଲୁ। ଯେଉଁ ବୈଠକରେ ଆଜି ଚର୍ଚ୍ଚାର ବିଷୟ ଥିଲା ଯେ ପଶ୍ଚିମବଙ୍ଗଳାର ଗୋପୀନାଥପୁର ଗୋପୀବଲ୍ଲଭପୁରରେ ଆମେ ସେଠି ଗୋଟେ ବିଦ୍ୟାଳୟ ଖୋଲିବାର ବ୍ୟବସ୍ଥା କରାହେଉଛି। ଠିକ୍ ସେଇଭଳି ଆମର ମାଲକାନଗିରି ବର୍ଡ଼ରରେ ସେଠି ମଧ୍ୟ ଏକ ବିଦ୍ୟାଳୟ ଖୋଲିବାର ଯୋଜନା ହେଉଛି। ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ ବି ମଧ୍ୟ ଆମର ବିଦ୍ୟାଳୟ ମଧ୍ୟ ଖୋଲିବୁ। ତା ପାଇଁକି ଆମେ ପ୍ରାଥମିକ ପଦକ୍ଷେପ ନେଇଛୁ ଏବଂ ସେଇ ବିଷୟ କିନ୍ତୁ ସେଠି ବି ଯେଉଁ ଶିଶୁ ନିର୍ମାଣ ହେବେ ତାହା ବି ଯେମିତି ଆମର ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନର ଯେଉଁ ଢାଞ୍ଚା ରହିଛି, ସେଇ ବ୍ୟବସ୍ଥାରେ ବି ମଧ୍ୟ ସେଠି ବିଦ୍ୟାଳୟ ଗୁଡ଼ିକର ଉନ୍ନତି କରାଯିବ। ଆଉ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଶିଶୁ ନିର୍ମାଣ ଆମର ରହିବ ଲକ୍ଷ୍ୟ, ଯେଉଁମାନେ ନିହାତି ଭାରତୀୟତା ପ୍ରତି ଧ୍ୟାନ ଦେବେ ଏବଂ ଶରୀର, ମନ, ପ୍ରାଣ, ଆତ୍ମାରେ ପୂର୍ଣ୍ଣ ଭାରତୀୟ ହେଇଥିବେ। ଭାରତୀୟମାନଙ୍କ ପ୍ରତି ତାଙ୍କ ଭିତରେ ଦରଦ ରହିବ, ନିଷ୍ଠା ରହିବ। ବନବାସୀ ଅଞ୍ଚଳଠୁ ନେଇ, ଗ୍ରାମବାସୀଙ୍କଠୁ ନେଇ ଏପରିକି ପାର୍ବତ୍ୟ ଅଞ୍ଚଳରେ ରହୁଥିବା ଆମର ଭାଇମାନଙ୍କ ପ୍ରତି ସେମାନେ ଦରଦୀ।